ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଯୁବ ସଂଗଠକ ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କର ନେତୃତ୍ୱରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ପାଳ ଗ୍ରାମପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଅତିଥି ଭାବେ ଶୁଭେନ୍ଦୁ ଦାସ ମଙ୍ଗରାଜ, ସ୍ଥାନୀୟ ସରପଞ୍ଚ କମଳଲୋଚନ ପଣ୍ଡା, ଡାକ୍ତର ମହେଶ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଫିତା କାଟି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରି କହିଥିଲେ କି ବର୍ତ୍ତମାନ ସମୟରେ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଚାଲିଛି, ରକ୍ତ ପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯେଉଁ ବ୍ୟକ୍ତିମାନେ ଆଜି ରକ୍ତଦାନ କରିଛନ୍ତି, ସେମାନେ ଜଣେ ଜଣେ ଯୋଦ୍ଧା ବୋଲି କହିଥିଲେ। ଏହି ଶିବିରକୁ ଓଡ଼ିଶା ମୋ ପରିବାରର ସଦସ୍ୟ ରମଣୀ ରଞ୍ଜନ ଦାସ, ଶ୍ରୀକାନ୍ତ ଦାସ, ଶ୍ରୀନାଥ ଦାସ, ପ୍ରକାଶ ଦାସ, ଖଗେଶ୍ୱର ଦାସ, ଚନ୍ଦନ ଦାସ, ପ୍ରହ୍ଲାଦ ଦାସ, ପ୍ରବଳ ଦାସ, ମନୋଜ ରାଉତ, କୀର୍ତ୍ତି ବିନ୍ଧାଣୀ, ଅଜୟ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ। ଶିବିରରୁ ମୋଟ 80 ୟୁନିଟ୍ ରକ୍ତ ଜିଲ୍ଲା ରକ୍ତଭଣ୍ଡାର କର୍ମକର୍ତ୍ତାମାନେ ସଂଗୃହୀତ କରିଥିଲେ।
ଏ ଗ୍ରୁପ ଲେଖିଦେଇଛନ୍ତି, ଲେଖିଦିଅ। ସେଇ ଗ୍ରୁପ ଲେଖିଦିଅ। ସେଇଟା ସେଇଥିପାଇଁ।
ଚାଲ କାଟ। ହଁ, ଜାଣି। ସେ।
ଧନ୍ୟବାଦ ଦେବି ଆମ ଏଠିକାର ଗାଁର ସବୁ ଯୁବକମାନେ ତାଙ୍କ ପ୍ରୟାସରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ସମସ୍ତଙ୍କୁ ଆମ ପଞ୍ଚାୟତର ସମସ୍ତ ଯୁବକମାନେ, ଯେଉଁମାନେ ଏହି ସମୟରେ ରକ୍ତ ବର୍ଷ ସାରା ରକ୍ତଦାନ ଶିବିର ସବୁବେଳେ ଚାଲିଥାଏ, କିନ୍ତୁ ଏଇ ଯେଉଁ ଏପ୍ରିଲ, ମେ, ଜୁନ୍ ଏଇ ଯେଉଁ 3 ମାସର ରକ୍ତର ଅଭାବ ଦେଖାଦେଇଥାଏ ହସ୍ପିଟାଲରେ, ଯାହାଫଳରେ ଥାଲାସେମିଆ ପେସେଣ୍ଟ ଏମିତି ବହୁତ ରୋଗୀ ରକ୍ତର ଅଭାବରୁ ବହୁତ ହଇରାଣ ହେଉଥାନ୍ତି। ସେ ସମୟରେ ଏଭଳିଆ ପ୍ରୟାସ କରିଛନ୍ତି ଆମର ଏଠିକାର ସମସ୍ତେ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତାମାନେ। ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ନମସ୍କାର। ଆଜି ଆମର ବଡ଼ପାଳ ପଞ୍ଚାୟତର ଏଇ ଯେଉଁ କାଶିମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଏଠି ଚାଲିଥିଲା, ଆମର ଓସଡମାର ଟ୍ରେନିଂ ଚାଲିଥିଲା। ତାର ଆଜି ଫାଷ୍ଟ ଏଡ଼୍ ଟ୍ରେନିଂର ଇନାଗୁରେସନ୍। ତେଣୁ ଏ ଅବସରରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଏଠି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଉ ଏବେ ଯେଉଁ ଏଇ ମାସର ଯେଉଁ ଖରା ମାସ ରହିଛି, ମାର୍ଚ୍ଚରୁ ନେଇକି ଜୁନ୍ ପର୍ଯ୍ୟନ୍ତ, ଏହି ସମୟଟାରେ ବ୍ଲଡ଼ ବ୍ୟାଙ୍କରେ ପ୍ରଚୁର ପରିମାଣରେ ରକ୍ତର ଅଭାବ ଦେଖାଦେଇଥାଏ। ତେଣୁ ଏଇ ରକ୍ତର ଅଭାବକୁ ଦୂର କରିବା ପାଇଁ ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଏଠି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମେ ଆଶା କରୁଛୁ, ଆମ ଦ୍ୱାରା ଯଥାସମ୍ଭବ ଆମେ ସେଇ ଅଭାବକୁ ଦୂର କରିବା ପାଇଁ ଚେଷ୍ଟିତ ରହିବୁ।
ଆମ ବଡ଼ପାଳ ପଞ୍ଚାୟତର ରକ୍ତଦାନ ଶିବିର ହୋଇଛି। ମାନେ ପଞ୍ଚାୟତବାସୀ ଏଇ ମାନେ ରକ୍ତ ମିଳୁନଥିବା ସମୟରେ ଆମେ ଏଇଠି ଯେଉଁ ରକ୍ତଦାନ ଶିବିର କରିଛୁ, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ନମସ୍କାର, ମୁଁ ଟୁଟୁ ବିଶ୍ୱାସ, ଯୁବ ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ, ରେମୁଣା ବ୍ଲକ। ଗ୍ରୀଷ୍ମ ପୁରା ଘୋର ରକ୍ତ ଅଭାବ ରହିଛି ମେଡ଼ିକାଲର। ମେଡ଼ିକାଲ କର୍ତ୍ତୃପକ୍ଷ ଆମ ଯେ ଶୁଭେନ୍ଦୁ ଭାଇ ରହିଛନ୍ତି ବ୍ଲଡ଼ କ୍ୟାମ୍ପ, ତାଙ୍କୁ ଜଣାଇଲେ ଯେ ଆମ ବାଲେଶ୍ୱର ବହୁତ ବ୍ଲଡ଼ ବର୍ତ୍ତମାନ ସର୍ଟ ଅଛି। ସେଥିପାଇଁ ଦେଖୁଥିବେ ବଡ଼ପାଳ ପଞ୍ଚାୟତରେ କେମିତି ପ୍ରତ୍ୟେକ ମାସକୁ 2 ମାସକୁ ଥରେ ନା ବ୍ଲଡ଼ କ୍ୟାମ୍ପ କରି ଆମେ ବ୍ଲଡ଼ ଦେଉଛୁ। ଏଇଟା କେବଳ ହେଇଛି ଆମ ବଡ଼ପାଳ ଯୁବ ବିଜେଡ଼ି ତରଫରୁ ଏଇଟା କରାହେଉଛି। ଆଉ ସମସ୍ତ ଯୁବ ଛାତ୍ର ସମସ୍ତେ ଏକଜୁଟ ହେଇଛନ୍ତି, ବାହାରୁ ବି ଲୋକ ଆସୁଛନ୍ତି। ଆମେ ଚାହୁଁଛୁ ଏଠି କେମିତି 100 ଉପରେ ଆମେ ବ୍ଲଡ଼ ଡୋନେଟ୍ କରିବା, ଘୋର ରକ୍ତ ଅଭାବରୁ ଆମେ ଦୂର କରିବା, ଯେମିତି ଲୋକ କେହି ରକ୍ତ ଅଭାବରୁ ନ ମରନ୍ତି, ସେଇଟା ଆମର ଗୋଟେ ପ୍ରଥମ ପ୍ରୟାସ ରହିଛି।
ମୁଁ ରମଣୀ ଦାସ, ପଞ୍ଚାୟତ ପ୍ରେସିଡେଣ୍ଟ, ଜିପି ବଡ଼ପାଳ। ଆଉ ଆଜି ଯେ ଅର୍ଗାନାଇଜ୍ ହେଇଛି, ଏଇଟା ହେଉଛି ବିଜୁ ଯୁବ ଜନତା ଦଳର ଅର୍ଗାନାଇଜ୍, ଶୁଭେନ୍ଦୁ ଭାଇ ତତ୍ତ୍ୱାବଧାନରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଘୋର ରକ୍ତ ଅଭାବ, ତେଣୁ ତାକୁ ଫୁଲଫିଲ୍ କରିବା ପାଇଁ ଆଉ ବିଜୁ ଜନତା ଦଳ ତରଫରୁ ଆଉ ଅର୍ଗାନାଇଜ୍ କରାଯାଇଛି।
ବଡ଼ପଳା ପଞ୍ଚାୟତର ଆମ ବିଜୁ ଯୁବ ଜନତା ଦଳର ଆମେ ସବୁ କାର୍ଯ୍ୟକାରୀ ବ୍ଲଡ଼ ମାନେ ବହୁତ କଷ୍ଟ ସହଯୋଗ କରୁଛୁ। ବାଲେଶ୍ୱର ହସ୍ପିଟାଲରେ ବ୍ଲଡ଼ ନଥିବାରୁ ଆମେ ବହୁତ ବ୍ଲଡ଼ ଦେଇ ସୁଯୋଗ ଲାଭ କରୁ।